ମୋ ନାଁ ଗୋପାଳ ପଟେଲ। ମୁଁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଦଶନ୍ଧି ଦଶନ୍ଧି ଧରି ଦେଶର ନାରୀମାନଙ୍କୁ ସମ୍ବିଧାନରେ, ରାଜନୀତି କ୍ଷେତ୍ରରେ, ଲୋକସଭାରେ, ବିଧାନସଭାରେ ସମାନ ଅଧିକାର ପାଇଁ ସେମାନେ ଦାବି କରି ଆସୁଅଥିଲେ। କିନ୍ତୁ UPA ସରକାର ବିଗତ 10 ବର୍ଷ ଶାସନ କାଳ ମଧ୍ୟରେ ସେ ଯେତେବେଳେ କ୍ଷମତାରେ ଥିଲେ, ସେମାନେ ନାରୀମାନଙ୍କୁ ତାଙ୍କର ସମ୍ମାନ ଦେଇପାରିଲେନି, ନାରୀମାନଙ୍କୁ ତାଙ୍କର ଅଧିକାର ଦେଇପାରିଲେନି। ତାଙ୍କର ଖାଲି ରାଜିନାମା, ଘୋଷଣା ଓ ନାରୀ ଶକ୍ତିକୁ ତାଙ୍କର ଭୋଟ ବ୍ୟାଙ୍କ ବ୍ୟବହାର ହିସାବରେ ବ୍ୟବହାର କରିବାରେ ସେମାନେ ନାରୀ ଶକ୍ତିକୁ ସବୁବେଳେ ଉପଯୋଗ କରିଥିଲେ। କିନ୍ତୁ NDA ସରକାର ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଆସିଲା, NDA ସରକାର ଗଲା ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ସରକାର ନାରୀମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ବିଧାନସଭା ଓ ଲୋକସଭାରେ 33% ସଂରକ୍ଷଣ କରିବା ପାଇଁ ବିଲ୍ ପାରିତ କରିଥିଲା, ସେତେବେଳେ UPA ସରକାର ଏ ବିଲ୍କୁ ଖାରିଜ କରି ଏ ବିଲ୍ ବିରୁଦ୍ଧରେ ଭୋଟ କରିଥିଲା, ଯାହାଫଳରେ ନାରୀମାନେ ତାଙ୍କର ହକ୍ ପାଇପାରିନଥିଲେ। ମୋର ପ୍ରଶ୍ନ ହେଲା ସେ UPA ସରକାରକୁ ଯେ ଯେତେବେଳେ ସେମାନେ କ୍ଷମତାରେ ଥିଲେ, ସେମାନେ କ'ଣ କରୁଥିଲେ? ଯେତେବେଳେ ତାଙ୍କ ପାଖରେ ବହୁମତ ଥିଲା, ତାଙ୍କର ଇଚ୍ଛା ଶକ୍ତି କେଉଁଠି ଶୋଇଯାଇଥିଲା? ଆଜି ଯେତେବେଳେ ନାରୀମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ NDA ସରକାର ଏକ ବହୁମତ ସରକାର ଏକ ବହୁମତ ଆଣିବା ପାଇଁ ଚେଷ୍ଟା କରିଥିଲା ନାରୀମାନଙ୍କ ସପକ୍ଷରେ, କିନ୍ତୁ ବିରୋଧୀ UPA ଓ ବିରୋଧୀମାନେ ବିଜେଡ଼ି ଓ ତୃଣମୂଳ କଂଗ୍ରେସ ଏଥିରେ ସାମିଲ ହେଇ ତା ଆମର ଏଇ ନାରୀମାନଙ୍କର ଯେଉଁ ସପକ୍ଷରେ ଆସୁଥିଲା ନାରୀ ସଂରକ୍ଷଣ ବିଲ୍, ତାକୁ ବିରୋଧ କରିଥିଲେ, ଯାହାଫଳରେ ସେ ବିଲ୍ ଖାରିଜ ହେଇଯାଇଛି ଆଉ ନାରୀମାନେ ତାଙ୍କର ଅଧିକାର ପାଇବାରେ ବଞ୍ଚିତ ରହିଛନ୍ତି। ଏହି ସବୁ ଜିନିଷକୁ ପ୍ରତିରୋଧ କରିକି, ପ୍ରତିବାଦ କରିକି ଆଜି ଆମ ଝାରସୁଗୁଡ଼ାର ନାରୀ ଶକ୍ତି, ଯୁବ ନାରୀ ଶକ୍ତି, ଯୁବମାନେ ଏଇ UPA government ଓ ବିରୋଧୀ ବିଜେଡ଼ି ଓ ତୃଣମୂଳ କଂଗ୍ରେସ ଭଳି ପାର୍ଟିମାନଙ୍କ ବିରୋଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହା ପାଇଁ এই ବିକ୍ଷୋଭର ସ୍ୱର ସେମାନଙ୍କ କାନରେ ପହଞ୍ଚୁ, ନାରୀମାନଙ୍କ ପ୍ରତି ସେମାନେ କେମିତି ଅତ୍ୟାଚାର କରିଛନ୍ତି ସେମାନେ ଜାଣିପାରନ୍ତୁ, ଏହି ଧାରଣା ନେଇକି ଆଜି ଆମର ଯୁବ ନାରୀ ଶକ୍ତି ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.